ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ବାହାରି ଯାଇଥିଲି ମର୍ଣ୍ଣିଂ ୱାକ୍ ପାଇଁ। ତାପରେ ସେଠୁ ଫେରି ଆସିକି ବାହାରି ଯାଇଥିଲୁ ମମି ଆଉ ମୁଁ ଦିଦି ଘରକୁ ଯିବା ପାଇଁ। ଦିଦି ଡାକିଥିଲେ, କହିଲେ ଆଜି ବଢ଼ିଆ ବଢ଼ିଆ ରୋଷେଇ କରିଛି, ଆସ ଖାଇବ। ବାସ୍, ଆମେ ଚାଲିଗଲୁ। ଆଉ ସେଠି ଯାଇକି ବ୍ରେକଫାଷ୍ଟରେ ଖାଇଲି ମୁଢ଼ି ମଟର ତରକାରୀ, ତା ସହିତ ଗରମ ଗରମ ଛଣା ହେଉଥିବା କୋବି ପକୋଡ଼ା। ଆଉ ଆରପଟେ ବନା ହେଉଥିଲା ଚିକେନ ତରକାରୀ। ଆଉ ଏପଟେ ଦେଖିଲା ବେଳକୁ ମାଛ ଭଜା ହେଇକି ରଖା ହେଇଛି, ପୁଣି କୋବି ପକୋଡ଼ା କରାହେଉଛି। ଆଜି ଲଞ୍ଚରେ ପୁରା ପେଟେ ଖିଆଯିବ। ଆଉ ସବୁ ରୋଷେଇବାସ ସରିଗଲା, ତାପରେ ଆମେ ଖାଇବାକୁ ବସିଗଲୁ, ଯାହାର ଭିଡ଼ିଓ ମୁଁ ବନେଇବା ପାଇଁ ଭୁଲିଗଲି। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା। ସନ୍ଧ୍ୟା ଟାଇମ୍ରେ ଟିକେ ଏଇ ସବୁ ଚକୋଲେଟ୍ ଫକଲେଟ୍ ଖାଇଲୁ। ଆଉ ତାପରେ ଇଚ୍ଛା ହେଲା ଟିକେ ଗରମା ଗରମ କିଛି ଖାଇବା ପାଇଁ, ତ ମାଇଁ ବନେଇ ଦେଇଥିଲେ ପକୁଡ଼ି ଆଉ ଆଳୁ ଚପ୍। ହେଇ ଦେଖୁନାହାନ୍ତି, ଶ୍ରେହାନ କେମିତି ନେଇକି ଆସିଦେଲା ମୋ ପାଇଁ। ଇସ୍, କି ଟେଷ୍ଟି ଲାଗିଲା! ପେଟ ପୂଜା କରିଦେଇ ଆମେ ଟିକେ ଚାଲିଲୁ ବାହାରକୁ ଗରମ ଗରମ ନିଆଁ ସେକି ହେବା ପାଇଁ।
ଟିକେ ଫୋନ୍ ସାଙ୍ଗରେ ଆକ୍ଟିଂ ଦେଖୁଛନ୍ତି ଆଉ କିଛି ନାହିଁ, କିଛି ନାହିଁ, କିଛି ଆକ୍ଟିଂ
ସବୁ ଗରମ ନିଆଁରେ ବି ଆମେ ଗରମ ହେଇପାରିଲୁନି, ଏଇଠି ଯେଉଁ ଶୀତ। ତାପରେ ଚାଲିଗଲୁ ଆଉ ଟିକେ ଗରମ ହେବା ପାଇଁ ବ୍ୟାଡ଼ମିଣ୍ଟନ ଖେଳିଦେଲୁ। ଆଉ ଏତିକିରେ ସାରିଲି ସାଙ୍ଗମାନେ ଆଜିର ମିନି ବ୍ଲଗ୍। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।